ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡିରେକ୍ଟର।
ବିଚ୍-ରୋଡରେ_ବୋବାଲ୍, ଫେସ-ଟୁ-ଫେସ ଧମକ ଓ ମାଡ଼ ମାରିବାକୁ ଉଦ୍ୟମ, ସେ ପୁଣି ପୋଲିସ ଆଗରେ। ଦର୍ଶକ ବନ୍ଧୁ, ଏଠାରେ କୌଣସି ଫିଲ୍ମ ସୁଟିଂ ଚାଲିନି, ଏହା ହେଉଛି ଓଲିଉଡ଼ କଳିର ଦୃଶ୍ୟ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ପରିସ୍ଥିତି ଏପରି ହେଲାଣି ଯେ ରିଲ୍ରେ ଫାଇଟ୍ କରୁଥିବା ଅଭିନେତା ଏବେ ରିଏଲରେ ଫାଇଟ୍ କରିବାକୁ ବାହାରିଲେଣି।
ମତେ ଇଏ କହିଛି, ନାଇଁ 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 ନାଇଁ, ଇଏ ମତେ କହିଛି।
ଏ ଝଗଡ଼ାର ମୁଖ୍ୟ ଚରିତ୍ର ହେଉଛନ୍ତି ମନୋଜ ମିଶ୍ର ଓ ବବି ଇସଲାମ। ଦୁହିଁଙ୍କ ଭିତରେ ବିବାଦ ଉଗ୍ର ରୂପ ନେଇଛି। ବବି ମନୋଜଙ୍କୁ ଅଶ୍ରାବ୍ୟ ଭାଷା କହିବାକୁ ନେଇ ଆରମ୍ଭ ହୋଇଥିଲା ଏହି କଳି, ଯାହା କଥା କଟାକଟିରୁ ଆସି ବିଚ୍ ରାସ୍ତାରେ ପହଞ୍ଚିଛି। ଗତକାଲି ଆପୋଷ ସମାଧାନ ପାଇଁ ଦୁହେଁ ଭୁବନେଶ୍ୱର ଡିସିପି ଅଫିସ ନିକଟରେ ପହଞ୍ଚିଥିବା ବେଳେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ବବିଙ୍କ ଟିପ୍ପଣୀରେ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇଥିଲେ ମନୋଜ। ଫିଲ୍ମ ଡାଇଲଗ୍ ମାରି ତାଙ୍କୁ ବାଡେଇବାକୁ ଦୌଡ଼ି ଯାଇଥିଲେ। ହେଲେ ତାଙ୍କୁ କାବୁ କରି ନେଇଥିଲେ ଚନ୍ଦ୍ରଶେଖରପୁର ଥାନା ଆଇଆଇସି। ଦେଖାଣାକାରୀଙ୍କୁ ଏହା ଅବିକଳ ଏକ ଫିଲ୍ମ ସୁଟିଂ ପରି ଲାଗୁଥିଲା। ତେବେ ଡିସିପି ଅଫିସ ବାହାରେ ବବି ତାଙ୍କୁ ଖରାପ ଟିପ୍ପଣୀ କରିଥିବାରୁ ଏମିତି ସ୍ଥିତି ହେଲା ବୋଲି ଅଭିଯୋଗ କରିଛନ୍ତି ମନୋଜ।
ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି।
ସେପଟେ ମନୋଜ ଜଣେ ଅଭିନେତା, ତେଣୁ ଡିସିପିଙ୍କ ଆଗରେ ଅଭିନୟ କଲେ ବୋଲି ଯୁକ୍ତି ବାଢ଼ିଛନ୍ତି ବବି ଇସଲାମ। ସେ ଜଣେ ଭିଲେନ ବୋଲି ଆଜି ପ୍ରମାଣିତ କରିଦେଲେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଆମକୁ ଡକା ହେଇଥିଲା ଡିସିପି ଅଫିସ୍। ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯେଉଁ ଫିଲ୍ମରେ କରୁଛନ୍ତି ଭିଲେନ୍, ସେ ପ୍ରକୃତରେ ସେ ଭିଲେନ୍ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ। ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସକୁ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯେଉଁଟା ପିନାକୀ ସାର୍ଙ୍କ ସାମ୍ନାରେ।
ବିବାଦ ଉପୁଜୁଛି, ଆପଣଙ୍କ ମାଡ଼ ମରା ପର୍ଯ୍ୟନ୍ତ ଯାଉଛି।
ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି।
ରୋଡ ଉପରେ ହାଇଡ୍ରାମା କରି ଉଭୟ ଡିସିପି ଅଫିସରୁ ବାହାରି ସିପି ଅଫିସରେ ପହଞ୍ଚିଥିଲେ। ସେଠାରେ ଉଭୟ ପକ୍ଷକୁ ନେଇ ପୋଲିସ ପ୍ରଶାସନ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରିଥିଲେ। ତେବେ ନିଜ ଆଚରଣ ପାଇଁ ମନୋଜ ମିଶ୍ର ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ବବି ଯେତେ ଉତ୍କ୍ଷିପ୍ତ କରିଥିଲେ ମଧ୍ୟ ମୋତେ ଏପରି ଆଚରଣ କରିବାର ନଥିଲା ବୋଲି ସେ କହିଛନ୍ତି। ସେପଟେ ଏନେଇ ମୁହଁ ଖୋଲିଛନ୍ତି ଡିସିପି ପିନାକ ମିଶ୍ର।
ମୁଁ ଏବେ କହୁଛି, ଆଜିର ଯାହା ବି ଘଟଣା ସକାଳୁ ହେଲା ଡିସିପି ଅଫିସରେ, ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗ ଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଦେଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ଆକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି।
ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ, ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି। କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ, ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୁକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି, ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି, ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ। ଧନ୍ୟବାଦ।
ଓଡ଼ିଆ ସିନେମାରୁ ଦର୍ଶକ ଧୀରେ ଧୀରେ ମୁହଁ ଫେରାଉଥିବା କଥା ଚର୍ଚ୍ଚା ହେଉଛି। ସେଭଳି ସ୍ଥଳେ ଓଲିଉଡର ଏହି ଘର କଳି ଏହାର ଭବିଷ୍ୟତକୁ ଆହୁରି ଅନ୍ଧାର ଭିତରକୁ ଠେଲି ଦେଉନି ତ? Report, OTV।